ମା ଗଜଲକ୍ଷ୍ମୀଙ୍କୁ ଦିଆଯାଉଛି ମେଲାଣି। ସୁବର୍ଣ୍ଣପୁର ସହରର ଘୋଡ଼ାଘାଟ ପଡ଼ାରେ ପାଳିତ ହୋଇଥିବା ଗଜଲକ୍ଷ୍ମୀ ପୂଜାର ଦେବୀ ମା ଗଜଲକ୍ଷ୍ମୀଙ୍କୁ ଭସାଣି ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ ସୋନପୁର ଘୋଡ଼ାଘାଟପଡ଼ା ଗଜଲକ୍ଷ୍ମୀ ପୂଜାର 53ତମ ପୂଜା ଅନୁଷ୍ଠିତ ହୋଇଥିବା ବେଳେ ଭସାଣି ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ମାଙ୍କ ଏକ ବିରାଟ ଶୋଭାଯାତ୍ରା ଘୋଡ଼ାଘାଟ ପଡ଼ା ପୂଜା ମଣ୍ଡପରୁ ବାହାରି ମଝିପଡ଼ା, ଗଡ଼ ଭିତର, ଟିକିରିପଡ଼ା, ବଡ଼ବଜାର ଆଦି ଦେଇ ମହାନଦୀରେ କଦମ୍ବପଡ଼ା ଘାଟରେ ପହଞ୍ଚିଥିଲା। ସେଠାରେ ମାଙ୍କୁ ଭସାଣି କରାଯାଇଥିଲା। ଏଥର ମାଙ୍କ ଶୋଭାଯାତ୍ରାରେ ପଶ୍ଚିମ ଓଡ଼ିଶାରୁ ପାରମ୍ପରିକ ନୃତ୍ୟ ବାଦ୍ୟ ସହ ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥିବା ରେକର୍ଡ ଡ୍ୟାନ୍ସ, ବଲାଙ୍ଗୀରର ପ୍ରସିଦ୍ଧ ଘଣ୍ଟବାଦ୍ୟ, ବରଗଡ଼ର ଦୁଲଦୁଲି ବାଦ୍ୟ ସହିତ କୋରାପୁଟ, କଳାହାଣ୍ଡି ଆଦି ଜିଲ୍ଲାର ପ୍ରାୟ 10ଟିରୁ ଉର୍ଦ୍ଧ୍ୱ ସାଂସ୍କୃତିକ ଦଳ ଏହି ଶୋଭାଯାତ୍ରାରେ ଯୋଗଦେଇ ସହର ପରିକ୍ରମା କରୁଥିବା ବେଳେ ଦର୍ଶକ ବେଶ୍ ଖୁସି ଥିବା ସହିତ ଆୟୋଜନ ମଣ୍ଡଳୀ ମଧ୍ୟ ଭସାଣି ଶୋଭାଯାତ୍ରାକୁ ବେଶ୍ ଉପଭୋଗ କରିଥିବା ଦେଖାଯାଇଥିଲା। ସୋନପୁରରୁ ମହାଦେବ ମଲ୍ଲିକଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।